ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଏଲ୍ଆଇସିରେ 4 ଜୁଲାଇ 2025ରେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, ଯାହାର ନାମ ହେଉଛି ନବ ଜୀବନ ଶ୍ରୀ ପ୍ଲାନ୍ ନମ୍ବର 911, ପ୍ଲାନ୍ ନମ୍ବର 912। ଗୋଟିଏ ନାଁରେ ଦୁଇଟି ପ୍ଲାନ୍ ଲଞ୍ଚ କରିଛି। ପ୍ରଥମତଃ 911 ପ୍ଲାନ୍ଟି ହେଉଛି ସିଙ୍ଗିଲ୍ ପ୍ରିମିୟମ୍ ଓନ୍ଲି ଏବଂ 912 ପ୍ଲାନ୍ଟି ହେଉଛି ରେଗୁଲାର ପ୍ରିମିୟମ୍ ପେଇଂ ପ୍ଲାନ୍। ପ୍ରଥମତଃ ଆମେ ଜାଣିନେବା ଏଥିରେ basic features of this plan. Basic features ଏଥିରେ କ'ଣ ଅଛି? ତ ଏଇଟା ହେଉଛି non participating plus non link plan. Non link, non participating ଭିତରେ ଅର୍ଥ ହେଉଛି ଏଲ୍ଆଇସିରେ ଏହାର କୌଣସି ସେୟାର ମାର୍କେଟ ସହିତ ଏହାର ଲିଙ୍କ ନାହିଁ। ଏଇଟା ହେଉଛି ନନ୍ ଲିଙ୍କ ପ୍ଲାନ୍। ନେକ୍ସଟଟା ହେଉଛି ପାର୍ଟିସିପେଟିଂ ପ୍ଲାନ୍, ଅର୍ଥ ଏଲ୍ଆଇସିର ଇଣ୍ଟରେଷ୍ଟ ସେୟାରିଂ ସହିତ ଏହାର କୌଣସି ଭାଗ ନାହିଁ, କାରଣ ଏଲ୍ଆଇସି ଏଇ ପ୍ଲାନ୍ରେ already ₹85 per thousand declare କରିଛି। ସେଥିପାଇଁ ଏହାର ପ୍ରଫିଟ୍ ସେୟାରିଂ ରେସିଓ ସହିତ ଏହାର କିଛି ସମ୍ପର୍କ ନାହିଁ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ନେକ୍ସଟ ହେଉଛି individually guaranteed scheme. Next point ହେଉଛି ଅପସନ୍ ଆଭେଲେବୁଲ୍ ଟୁ ଟାଇମ୍ସ। ଏଥିରେ ଅପସନ୍ ହେଉଛି ଦୁଇ ପ୍ରକାର ଆଭେଲେବୁଲ୍ କରାଯାଉଛି ଅନ୍ ଡେଥ୍ ସମ୍ ଆସ୍ୟୁର୍ଡ ବେସିସ୍। ଯେତେବେଳେ ଆପଣ ପଲିସିଟିକୁ ଚୁଜ୍ କରିବେ, ତାକୁ ଅପସନ୍ ନେବାକୁ ପଡ଼ିବ। ଯଦି ଆପଣ ଅପସନ୍ ୱାନ୍ ନେଉଛନ୍ତି, ତାହେଲେ 1.25 times insurance। ଯଦି ଅପସନ୍ ଟୁ ନେଉଛନ୍ତି, 10 times of basic sum assured ଆପଣ ଇନ୍ସୁରାନ୍ସ ଆଭେଲେବୁଲ୍ ହେବ। ନେକ୍ସଟ ପଏଣ୍ଟ ହେଉଛି eligibility condition of this plan. ଏଥିରେ ଇଲିଜିବିଲିଟି ରଖିଛି minimum age at entry 30 days, maximum age at entry option one ପାଇଁକା 60 years, option two ପାଇଁକା 40 ଇୟର୍ସ। ନେକ୍ସଟ ରହୁଛି ଯେ ଏଥିରେ minimum sum assured on this plan, minimum sum assured ରଖିଛି ଲକ୍ଷେ ଟଙ୍କା, ମାକ୍ସିମମ୍ ଅନଲିମିଟ୍। ଟର୍ମ ଡ୍ୟୁରେସନ୍ ଯଦି ଦେଖିବା, ମିନିମମ୍ 5 ବର୍ଷ, ମାକ୍ସିମମ୍ 20 ଇୟର୍ସ। କିନ୍ତୁ ମ୍ୟାଚୁରିଟି ବେନିଫିଟ୍ ଯଦି ଦେଖିବା, ତାହେଲେ ଏଥିରେ ମିନିମମ୍ 18 ବର୍ଷରୁ ଏଥିରେ ମ୍ୟାଚୁରିଟି ଆରମ୍ଭ ହେବ, ଯେଉଁଟାକି ଛୁଆମାନଙ୍କ ପାଇଁ ଯଦି ଆପଣ କିଛି ଲମସମ୍ ରଖିଛନ୍ତି, ଇନଭେଷ୍ଟ କଲେ, ଯେତେବେଳେ ଛୁଆକୁ 18 ବର୍ଷ ହେବ, ସେତେବେଳେ ତା'ର ହାୟର ଏଜୁକେସନ୍ ପାଇଁକା ନିହାତି ଆବଶ୍ୟକ, ତାକୁ ଫୁଲଫିଲ୍ କରିପାରିବ। ଏଥିରେ ମିନିମମ୍ ରଖିଛି 18 ବର୍ଷ, ମାକ୍ସିମମ୍ ରଖିଛି ଯେଉଁମାନେ ଅପସନ୍ ୱାନ୍ ନେଉଛନ୍ତି ସେମାନଙ୍କ ପାଇଁକା 75%, 75 years ଏବଂ ଯେଉଁମାନେ ଅପସନ୍ ଟୁ ନେଉଛନ୍ତି ସେମାନଙ୍କୁ 60 ଇୟର୍ସ। ତାପରେ ଆସିଲା date of commencement of risk. Risk ଅର୍ଥ ଏ ପଲିସିରେ ଯଦି ଆପଣଙ୍କୁ 8 ବର୍ଷ ହେଇଛି, ଇମିଡ଼ିଏଟଲି ଲାଇଫ୍ ଇନ୍ସୁରାନ୍ସ ମିଳିବ। କିନ୍ତୁ ଯଦି 8 ବର୍ଷ ତଳକୁ ହେଇଛି, ତାହେଲେ ଆପଣଙ୍କୁ 8 ବର୍ଷ ହେବା ପାଇଁକା ଯେଉଁ 2 ବର୍ଷ ରହୁଛି ଟର୍ମ ପିରିୟଡ଼, ସେ ଅନୁସାରେ ଆପଣ 8 ବର୍ଷରୁ ତଳକୁ ହେଲେ ଆପଣ ୱେଟିଂ ପିରିୟଡ଼ 2 ବର୍ଷ ରହୁଛି। 8 ବର୍ଷରୁ ଉପରକୁ ହେଲେ ଆପଣଙ୍କୁ ଇମିଡ଼ିଏଟଲି ଇନ୍ସୁରାନ୍ସ କଭରେଜ ମିଳୁଛି। ଯେଉଁଟାକି ଆପଣଙ୍କୁ ଆଗ ଆସିବ, ସେଇଟା ହିଁ ଆପଣ ଆଭେଲେବଲ୍ କରିବେ। ନେକ୍ସଟ ହେଉଛି ରାଇଡର୍ସ ଅନ୍ this ପ୍ଲାନ୍। ଏଥିରେ ଚାରି ପ୍ରକାର ରାଇଡର୍ସ ଅଛି। ଏଥିରେ ହେଉଛି ଟର୍ମ ରାଇଡର, ଆକ୍ସିଡେଣ୍ଟାଲ ଡେଥ୍, ତାପରେ ଡିଜାବିଲିଟି ରାଇଡର, ଆଉ ଗୋଟେ ହେଉଛି accidental death and disability rider, last ହେଉଛି ପ୍ରିମିୟମ୍ ୱେଭର ବେନିଫିଟ୍। ଏଥିରେ ଯେଉଁଟା ଛୁଆମାନଙ୍କ ପାଇଁ ଯେତେବେଳେ ଆପଣ ଏ ପଲିସି ଚୁଜ୍ କରିଛନ୍ତି, ସେମାନେ ଆଟଲିଷ୍ଟ ଏଥିରେ ପ୍ରିମିୟମ୍ ୱେଭର ବେନିଫିଟ୍ ନେଇଥିଲେ ଯଦି ପ୍ରପୋଜାଲର କିଛି ପ୍ରୋବ୍ଲେମ୍ ହେଲା, ତ ଇମିଡ଼ିଏଟଲି ସେଇଟା ଛୁଆର ବେନିଫିଟ୍ ଆସିଯାଏ। ତେଣୁ ଯେଉଁମାନେ ଛୁଆର ପଲିସି ନେଉଛନ୍ତି, ସେଟା ପ୍ରିମିୟମ୍ ୱେଭର ବେନିଫିଟ୍ ନେବାକୁ ଏଇଟା ସଜେଷ୍ଟ ମୁଁ କରୁଛି। ସେଟା ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ, ଆପଣ ନେଇପାରନ୍ତି ବା ନ ନେଇପାରନ୍ତି। ତେଣୁ ଲାଷ୍ଟ ପଏଣ୍ଟ ହେଉଛି ପ୍ରିମିୟମ୍ ୱେଭର ବେନିଫିଟ୍। ନେକ୍ସଟ ଆସୁଛି ବେନିଫିଟ୍ସ। ବେନିଫିଟ୍ସ ହେଉଛି ମେଚ୍ୟୁରିଟି ବେନିଫିଟ୍, ତାପରେ accidental death benefit, normal death benefit, ଆଉ ଗୋଟେ ହେଉଛି ଡିସାବିଲିଟି ବେନିଫିଟ୍, ଲାଷ୍ଟଟା ହେଉଛି ଟ୍ୟାକ୍ସ। ଟ୍ୟାକ୍ସ ମାନେ ଆପଣ 10 ଡିରେ ଏଥିରେ ଯେଉଁ ମେଚ୍ୟୁରିଟି ଭ୍ୟାଲୁ ପାଉଛନ୍ତି, ଆପଣ ସେଟାକୁ ଟ୍ୟାକ୍ସ ଫ୍ରି ପାଉଛନ୍ତି। ନେକ୍ସଟ ପଏଣ୍ଟ ହେଉଛି guaranteed addition of this plan. ଏଥିରେ ଏଲ୍ଆଇସି ଅଲରେଡ଼ି ଡିକ୍ଲେୟାର କରିଦେଇଛି ₹85 per thousand। ତାମାନେ ଆପଣ ଯଦି ଏଥିରେ ଲକ୍ଷେ ଟଙ୍କାର ସମ୍ ଆସ୍ୟୁର୍ଡ ନେଇଛନ୍ତି ବା ଲକ୍ଷେ ଟଙ୍କା ଇନଭେଷ୍ଟ କରିଛନ୍ତି, ପ୍ରିମିୟମ୍ ଯାହା ହେଇଥାଉ, ତ ଲକ୍ଷେ ଟଙ୍କାର 10 ବର୍ଷକୁ ଆପଣଙ୍କ ଏଥିରେ ଇନଭେଷ୍ଟ ଅଛି, ତ ତାହେଲେ ପ୍ରତ୍ୟେକ ବର୍ଷ LIC ଆପଣଙ୍କର ଆକାଉଣ୍ଟରେ 8,500 ଲେଖା 10 ଇୟର୍ସ ଏକର ପ୍ଲସ୍ ଆପଣଙ୍କର ଯାହା ସମ୍ ଆସ୍ୟୁର୍ଡ ଥିବ, ସେ ଅନୁସାରେ ଆପଣଙ୍କୁ ମ୍ୟାଚୁରିଟି ଭ୍ୟାଲୁ ପ୍ରୋଭାଇଡ଼ କରିବ। ନେକ୍ସଟ ଆସୁଛି ଲୋନ୍। ଲୋନ୍ ଏଥିରେ ହେଉଛି ଆଫ୍ଟର 3 ମନ୍ଥସ୍, ଏଥିରେ during the policy term you can avail the loan. 3 ମାସ ଯେତେବେଳେ ପଲିସି କମ୍ପ୍ଲିଟ୍ ହେବ, ଆପଣ ସେଥିରେ ଲୋନ୍ ପାଇପାରିବେ। ନେକ୍ସଟ ଆସୁଛି ସରେଣ୍ଡର ଭ୍ୟାଲୁ। ସରେଣ୍ଡର ଭ୍ୟାଲୁ ହେଉଛି ଡ୍ୟୁରିଂ the policy term ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣ ଏଥିରେ ସରେଣ୍ଡର ଭ୍ୟାଲୁ ଆଭେଲ୍ କରିପାରିବେ। ଏ ତ ଥିଲା ନବ ଜୀବନ ଶ୍ରୀ ପ୍ଲାନ୍ ଟେବୁଲ୍ 911 ଡିଟେଲ୍ସ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁନର୍ବାର ଆଉ ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଧନ୍ୟବାଦ।